ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ନ୍ୟୁଜ୍ ବୁଲେଟିନ୍ ଉପରେ। ବଦଳିଲା ବିଜେପିର ଠିକଣା। ବଦଳିଲା ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ ବିଜେପିର ଠିକଣା। ଦେଶର ସବୁଠାରୁ ବଡ଼ ପାର୍ଟି ବିଜେପିକୁ ଆଜି ମିଳିଛି ନୂଆ ଅଫିସ୍। 34 ବର୍ଷ ପରେ ବଦଳିବାକୁ ଯାଉଛି ବିଜେପିର ଠିକଣା। ଆଜି ବିଜେପିର ନୂଆ ଅଫିସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଶୋକ ରୋଡ ବଦଳରେ ବିଜେପିର ନୂଆ ଅଫିସ ହେବ 6 ଦୀନଦୟାଲ ଉପାଧ୍ୟାୟ ମାର୍ଗ। ବିଜେପିର ପୁରୁଣା ଅଫିସ 11 ଅଶୋକ ରୋଡକୁ ଖାଲି କରିଦିଆଯାଇଛି। ସମାରୋହରେ ଅମିତ ଶାହା କହିଥିଲେ, ଦେଶର ଏହା ହେଉଛି ସବୁଠାରୁ ବଡ଼ ପାର୍ଟି ଅଫିସ। ଏହି ଅଫିସରେ ସବୁ ପ୍ରକାରର ସୁବିଧା ରହିଛି। ଆଗାମୀ ଏକ ବର୍ଷ ମଧ୍ୟରେ ଦେଶର ସବୁ ଜିଲ୍ଲାରେ ବିଜେପିର ଏଭଳି ପାର୍ଟି ଅଫିସ ହେବ। ଏହାଦ୍ୱାରା ଦେଶସାରା ସବୁ ଦଳୀୟ କାମ ସହଜ ହେବ। ଏହି ଅବସରରେ ମୋଦିଙ୍କ କାମକୁ ପ୍ରଶଂସା କରିଥିଲେ ଅମିତ ଶାହା। ଉଦ୍ଘାଟନ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ଉପସ୍ଥିତ ଥିଲେ। 8000 ବର୍ଗମିଟର ଜମି ଉପରେ ବିଜେପିର ଏହି ଅଫିସ ତିଆରି ହୋଇଛି। ଏହାକୁ ତିଆରି କରିବାକୁ ଲାଗିଛି ପ୍ରାୟ ଦେଢ଼ ବର୍ଷ। ଏଥିରେ 70ଟି କୋଠରୀ ରହିଛି। ଏହି ଅଫିସରେ ତିନୋଟି ବ୍ଲକ ରହିଛି। ନୂଆ ଅଫିସ 7 ମହଲା ବିଶିଷ୍ଟ ହୋଇଛି। ଏହାର ଆଖପାଖରେ ଥିବା ଦୁଇଟି ବ୍ଲକ ତିନୋଟି ମହଲା ବିଶିଷ୍ଟ ହୋଇଛି। ବିଜେପି ଅଫିସର ଗ୍ରାଉଣ୍ଡ ଫ୍ଲୋରରେ ବିଜେପି ଓ ଜନସଂଘ ସହିତ ଜଡ଼ିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିଛି। ଗ୍ରାଉଣ୍ଡ ଫ୍ଲୋରରେ ବିଜେପିର 8 ଜଣ ମୁଖପାତ୍ରଙ୍କ ପାଇଁ ଚାମ୍ବର ଅଛି। ମୁଖ୍ୟ ଅଫିସର ତୃତୀୟ ମହଲାରେ ରହିଛି ବିଜେପି ସଭାପତିଙ୍କ ଚାମ୍ବର। ଏହା ସହିତ ସଭାପତିଙ୍କ ପାଇଁ ଏକ ଦଳୀୟ ସଚିବାଳୟ ବି ରହିଛି। ଦ୍ୱିତୀୟ ମହଲାରେ ନେତା, ଉପସଭାପତି, ସଚିବ ଓ ମହାସଚିବ ବସିବା ବ୍ୟବସ୍ଥା ରହିଛି। ଗ୍ରାଉଣ୍ଡ ଫ୍ଲୋରରେ ରହିଛି press conference hall. Bureau report, Odisha mobile TV. ଓଡ଼ିଶାକୁ ବି ଚୂନ ଲଗାଇଥାନ୍ତା ନୀରବ ମୋଦି, ହାତେଇଥାନ୍ତା 100 ଏକର ଜମି।
ଓଡ଼ିଶାକୁ ବି ଚୂନ ଲଗାଇଥାନ୍ତା ନୀରବ ମୋଦି, ହାତେଇଥାନ୍ତା 100 ଏକର ଜମି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11,000 କୋଟି ଟଙ୍କା ଠକି ବିଦେଶ ପଳାଇଥିବା ଗୀତାଞ୍ଜଳି ଜୁଏଲାରୀର ମାଲିକ ନୀରବ ମୋଦିର ଚୂନ ଲଗା ଆଖି ଓଡ଼ିଶାରେ ମଧ୍ୟ ଥିଲା। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଯେଉଁ କେତୋଟି ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିଲେ, ସେଥିରେ ଥିଲା ଗୀତାଞ୍ଜଳି ଜୁଏଲାରୀର ଏକ 685 କୋଟିର ପ୍ରକଳ୍ପ। ନୀରବ ମୋଦି ରାଜ୍ୟ ସରକାରଙ୍କୁ ଓଡ଼ିଶାର ପ୍ରଥମ ଗହଣା ଇଣ୍ଡଷ୍ଟ୍ରିଆଲ ପାର୍କ କରିବାର ସ୍ୱପ୍ନ ଦେଖାଇଥିଲା। ସରକାର ମଧ୍ୟ ତାଙ୍କ ପ୍ରସ୍ତାବରେ ଭଳି ଯାଇଥିଲେ। କଟକର ରାମଦାସପୁରରେ 100 ଏକର ଜମି ଗୀତାଞ୍ଜଳି ଇନଫ୍ରାଟେକ୍, ଯାହା ଗୀତାଞ୍ଜଳି ଜୁଏଲାରୀର ଏକ ସବସିଡିଆରୀ, ତାକୁ ଦେବା ପାଇଁ କ୍ୟାବିନେଟରେ ମୋହର ମଧ୍ୟ ଲାଗିସାରିଥିଲା। ପ୍ରସ୍ତାବିତ 100 ଏକର ଜମିରୁ 30 ଏକର ଜମି ଚିହ୍ନଟ ହୋଇସାରିଛି, କିନ୍ତୁ ଗୀତାଞ୍ଜଳିକୁ ଦିଆଯାଇନାହିଁ। ଫଳରେ ଏହି ଜମି ଏବେ ବି ସରକାରଙ୍କ ପାଖେ ସୁରକ୍ଷିତ ଅଛି, ଯାହା ରାଜ୍ୟ ପାଇଁ ଆଶ୍ୱସ୍ତିଜନକ। ହେଲେ ସେହି ପ୍ରକଳ୍ପର ଭାଗ୍ୟ ପୂରା ଅନ୍ଧାରକୁ ଠେଲି ହୋଇଯାଇଛି, ଆଉ ଓଡ଼ିଶାକୁ ପୁଣି ଏକ ନିଶ୍ଚିନ୍ତ ଲୁଟ୍ରୁ ତ୍ରାହି ମିଳିଛି। Bureau report, Odisha mobile TV.
Bijepur ଉପନିର୍ବାଚନ, ନିଜ ସାଙ୍ଗରେ 50,000ରୁ ଅଧିକ ଟଙ୍କା ନେବା ଉପରେ ହେଲା କଟକଣା, ଜାରି କଲେ ନିର୍ବାଚନ କମିଶନ। ବିଜେପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ନିଜ ସାଙ୍ଗରେ 50,000 ଟଙ୍କାରୁ ଅଧିକ ଟଙ୍କା ନେବା ଉପରେ କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ଆକାଶ ଅଗ୍ରୱାଲ ନାମକ ପଦ୍ମପୁରର ଜଣେ ଅଳଙ୍କାର ବ୍ୟବସାୟୀ 40,50,000 ଟଙ୍କା ନିଜ ଜାଇଲୋ ଗାଡ଼ିରେ ଆଣୁଥିବା ବେଳେ ପଦ୍ମପୁର ଥାନା ଅନ୍ତର୍ଗତ ମହୁଲପାଲି ବ୍ରିଜ୍ ନିକଟରେ ଥିବା ଚେକିଂ ପୋଷ୍ଟ ନିକଟରେ ଧରାପଡ଼ିଥିଲେ। ଆକାଶ ଅଗ୍ରୱାଲା ଓ ତାଙ୍କ ବାପା ଓମ୍ ପ୍ରକାଶ ଅଗ୍ରୱାଲାଙ୍କୁ ପୋଲିସ ନିର୍ବାଚନ ଦଣ୍ଡବିଧି ଆଇନ ଅନୁଯାୟୀ କୋର୍ଟ ଚାଲାଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍ତରାଞ୍ଚଳ ଆଇଜି ବରଗଡ଼ ଏସ୍ପିଙ୍କ ଉପସ୍ଥିତିରେ ବରଗଡ଼ ଚାମ୍ବର ଅଫ୍ କମର୍ସ ଓ ବଣିଜ ସଂଘ ସଭ୍ୟଙ୍କୁ ନେଇ ଏକ ବୈଠକ ଡାକିଥିଲେ। ବର୍ତ୍ତମାନ ପରିସ୍ଥିତିରେ ନିଜ ସାଥିରେ ଅଧିକ ପରିମାଣର ଟଙ୍କା ନ ନେବାକୁ ଆଇଜି ସୁଶାନ୍ତ ନାଥ ବ୍ୟବସାୟୀଙ୍କୁ ପରାମର୍ଶ ଦେଇଥିଲେ। Bureau report, Odisha mobile TV. Doklam ମାମଲା, ତିନି ଶୀର୍ଷ ଅଧିକାରୀଙ୍କ ଭୁଟାନ ସହିତ ଗୁପ୍ତ ବୈଠକ।
ତିନି ଜଣ ଶୀର୍ଷ ଅଧିକାରୀଙ୍କ ଭୁଟାନ ସହିତ ଗୁପ୍ତ ବୈଠକ। ସେନା ପ୍ରମୁଖ ବିପିନ ରାୱତ, ବିଦେଶ ସଚିବ ବିଜୟ ଗୋଖଲେ ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚଳିତ ମାସରେ ଅସ୍ୱାଭାବିକ ଭାବେ ଭୁଟାନ ଗସ୍ତ କରିଥିଲେ। କୁହାଯାଉଛି ଯେ ଚଳିତ ମାସର ପ୍ରାରମ୍ଭରେ ଏହି ଅଧିକାରୀ ଭୁଟାନ ଗସ୍ତ କରି ଡୋକଲାମ ଏବଂ ଅନେକ ରଣନୀତି ପ୍ରସଙ୍ଗ ଉପରେ ସେଠାକାର ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଉଭୟ ପକ୍ଷଙ୍କ ମଧ୍ୟରେ ସାକ୍ଷାତ ସଫଳ ରହିଛି। ଡୋକଲାମ କ୍ଷେତ୍ରରେ ଚୀନ ପକ୍ଷରୁ ବଢ଼ୁଥିବା ଗତିବିଧିକୁ ଧ୍ୟାନରେ ରଖି ଭାରତ ଏବଂ ଭୁଟାନର ଶୀର୍ଷ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଏହା ମଧ୍ୟ ଖବର ରହିଛି ଯେ ସାକ୍ଷାତ ଫେବୃଆରୀ 6 କିମ୍ବା 7ରେ ହୋଇଛି, ଯାହା ବହୁତ ସକାରାତ୍ମକ ରହିଛି। କୁହାଯାଉଛି ଯେ ଡୋକଲାମକୁ ନେଇ ଚୀନ ପକ୍ଷରୁ ଭୁଟାନ ଉପରେ ଚାପ ପକାଯାଉଛି। ଚୀନ ପକ୍ଷରୁ ଭୁଟାନ ସାମ୍ନାରେ ଏକ ପ୍ରସ୍ତାବ ରଖାଯାଇଛି। ଏହି ପ୍ରସ୍ତାବରେ ଭୁଟାନକୁ ଡୋକଲାମର ଭୂଭାଗ ବଦଳରେ ଉତ୍ତର ଇଲାକାରେ ବଡ଼ ଭୂଭାଗ ଦେବାକୁ ଅଫର ଦିଆଯାଇଛି। ଏହି ପ୍ରସ୍ତାବକୁ ସ୍ୱୀକାର କରିବାକୁ ଚୀନ ପକ୍ଷରୁ ମଧ୍ୟ ଭୁଟାନ ଉପରେ ଚାପ ପକାଯାଉଛି। ଏମିତି ସମୟରେ ଭାରତର ଭୁଟାନ ଗସ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ଡୋକଲାମକୁ ନେଇ ଭାରତ ଏବଂ ଚୀନର ସେନା 73 ଦିନ ଧରି ମୁହାଁମୁହିଁ ସ୍ଥିତିରେ ରହିଥିଲେ। ଭାରତ ନିଜ ଆଭିମୁଖ୍ୟରେ ଅଟଳ ରହିବାରୁ ଚୀନକୁ ପଛକୁ ହଟିବାକୁ ପଡ଼ିଥିଲା। ଏହି ମାମଲାକୁ ସଫଳତାପୂର୍ବକ ସମାଧାନ କରିବାରେ ଭାରତର ବିଦେଶ ସଚିବ ବିଜୟ ଗୋଖଲେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। Bureau report, Odisha mobile TV.
ପ୍ରତି 4 ଘଣ୍ଟାରେ ଠକେଇ ଅଭିଯୋଗରେ ଧରାପଡ଼ୁଛନ୍ତି ଜଣେ ବ୍ୟାଙ୍କ କର୍ମଚାରୀ। ହାରାହାରି ପ୍ରତି 4 ଘଣ୍ଟାରେ ଜଣେ ବ୍ୟାଙ୍କ କର୍ମଚାରୀ ଠକେଇ ସମ୍ପୃକ୍ତିରେ ଧରାପଡ଼ି ଦଣ୍ଡିତ ହେଉଛନ୍ତି ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସଂକଳିତ କରିଥିବା ତଥ୍ୟରୁ ଜଣାପଡ଼ିଛି। 2015ରୁ 2017 ମଧ୍ୟରେ ପବ୍ଲିକ ସେକ୍ଟର ବ୍ୟାଙ୍କର ପ୍ରାୟ 5200 ଅଧିକାରୀ ଠକେଇ ପାଇଁ ଦଣ୍ଡିତ ହୋଇଛନ୍ତି। ଏହି କର୍ମଚାରୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଚାକିରିରୁ ବରଖାସ୍ତ ହେବା ଭଳି ଦଣ୍ଡିତ କରାଯାଇଥିବା କଥା ରିଜର୍ଭ ବ୍ୟାଙ୍କ କାଗଜପତ୍ରରୁ ଜଣାପଡ଼ିଛି। ଏପ୍ରିଲ 2017 ଠାରୁ ପୁଣି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ତଥ୍ୟ ଏକତ୍ର ଆରମ୍ଭ କରିଛି ସେଣ୍ଟ୍ରାଲ ବ୍ୟାଙ୍କ। ଠକେଇ ସମ୍ପୃକ୍ତିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସବୁଠୁ ଅଧିକ 1538 ଜଣ ଅଧିକାରୀ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇ ତାଲିକାର ଶୀର୍ଷରେ ଅଛନ୍ତି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର 449 ଜଣ କର୍ମଚାରୀ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର 406 ଜଣ ଠକେଇରେ ସମ୍ପୃକ୍ତି ଥାଇ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ଏହି ସମୟରେ ଠକେଇ କାର୍ଯ୍ୟକଳାପରେ ସମ୍ପୃକ୍ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 184 ଜଣ ଅଧିକାରୀ ଧରାପଡ଼ିଥିଲେ। ଅବଶ୍ୟ କର୍ମଚାରୀମାନଙ୍କର ଠକାମି ଯୋଗୁଁ ସମ୍ପୃକ୍ତ ବ୍ୟାଙ୍କର କେତେ ଆର୍ଥିକ କ୍ଷତି ହୋଇଛି, ତାହା ଏହି ତାଲିକାରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ରିଜର୍ଭ ବ୍ୟାଙ୍କର ଭିନ୍ନ ଏକ ତଥ୍ୟରୁ ଜଣାପଡ଼ିଛି ଯେ 2013 ଏପ୍ରିଲ 1 ତାରିଖରୁ 2016 ଡିସେମ୍ବର 31 ତାରିଖ ସୁଦ୍ଧା ଘରୋଇ ବ୍ୟାଙ୍କ ସମେତ ସମସ୍ତ ବ୍ୟବସାୟିକ ବ୍ୟାଙ୍କରେ 16,066 କୋଟିରୁ 17,506 କୋଟି ଟଙ୍କା ଠକେଇ ହୋଇଛି। ସମୁଦାୟ ଠକେଇ ମାମଲାରୁ 2084 ମାମଲାରେ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତି ଥିବା ଜଣାପଡ଼ିଛି। Bureau report, Odisha mobile TV. ରାଜସ୍ଥାନରେ କଂଗ୍ରେସର 70 ଜଣିଆ ପ୍ରାର୍ଥୀ ତାଲିକା ପ୍ରଘଟ।
ରାଜସ୍ଥାନର ତିନୋଟି ଲୋକସଭା ଉପନିର୍ବାଚନରେ ବିଜୟ ପରେ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ଉତ୍ସାହ ଭରପୁର ରହିଛି। ଏବେ କଂଗ୍ରେସ ଆଗାମୀ ବିଧାନସଭା ନିର୍ବାଚନ ଉପରେ ଲକ୍ଷ୍ୟ ରଖିଛି। ଆଶାୟୀମାନେ ଟିକେଟ୍ ପାଇବା ପାଇଁ ପୂଜା ପାଠରେ ଲାଗିପଡ଼ିଛନ୍ତି। ହେଲେ ନିର୍ବାଚନର ବହୁ ପୂର୍ବରୁ କଂଗ୍ରେସର ନିର୍ବାଚନ ରଣନୀତି ପଦାରେ ପଡ଼ିସାରିଛି। ଅର୍ଥାତ୍ କଂଗ୍ରେସର 70 ଜଣିଆ ପ୍ରାର୍ଥୀ ତାଲିକା ପ୍ରଘଟ ହୋଇସାରିଛି। ଏବେ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ପ୍ରାର୍ଥୀଙ୍କ ତାଲିକା ଭାଇରାଲ ହେବାରେ ଲାଗିଛି। ଏହା କଂଗ୍ରେସ ଦଳର ଆଗାମୀ ନିର୍ବାଚନର ପ୍ରାର୍ଥୀ ତାଲିକା ବୋଲି କୁହାଯାଉଛି। ଏହି ତାଲିକାରେ ସଚିନ ପାଇଲଟଙ୍କ ନାମ ଥିବା ବି ଦେଖିବାକୁ ମିଳିଛି। ଏହି ତାଲିକା କିପରି ବାହାରକୁ ଆସିଲା, ତାହା ଜଣାପଡ଼ିନାହିଁ। ତାଲିକାରେ ବିଶେଷ କରି ପୂର୍ବଥରର ବିଜେତାଙ୍କ ନାମ ରହିଛି। ତେବେ ପ୍ରଥମ ଥର ସଚିନ ପାଇଲଟଙ୍କ ନାମ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ତାଲିକାରେ ରହିଛି। ସଚିନ ପାଇଲଟ ଦୁଇଥର ସାଂସଦ ଭାବେ ଦୌସା ଓ ଆଜମେରରୁ ନିର୍ବାଚିତ ହୋଇଛନ୍ତି। ତେବେ ପ୍ରାର୍ଥୀ ତାଲିକା ପ୍ରଘଟ ହେବା ପରେ ଅଚାନକ ଅନେକ ଆଶାୟୀଙ୍କ ମଧ୍ୟ ତେବେ ପ୍ରାର୍ଥୀ ତାଲିକା ପ୍ରଘଟ ହେବା ପରେ ଅନେକ ଆଶାୟୀଙ୍କ ମଧ୍ୟରେ ନିରାଶାର ଭାବ ଖେଳିଯାଇଛି। Bureau report, Odisha mobile TV.
ପାଞ୍ଚ ବ୍ୟାଙ୍କରୁ 3000 କୋଟି ଠକେଇ।
ପାଞ୍ଚଟି ବ୍ୟାଙ୍କରୁ 3000 କୋଟି ଠକେଇ। ରୋଟମାକ୍ସ ପେନ୍ସ ମାଲିକ ଋଣ ନେଇ ଫେରାଇଲେନି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11,000 କୋଟି ଟଙ୍କା ଠକେଇ ଘଟଣା ପ୍ରଘଟ ହେବାର ମାତ୍ର କିଛି ଦିନ ପରେ ଆଉ ପାଞ୍ଚଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବହୁ କୋଟି ଟଙ୍କାର ଠକେଇ ଅଭିଯୋଗ ଆଣିଛନ୍ତି। ଉତ୍ତରପ୍ରଦେଶକୁ ବେପାରର ପେଣ୍ଠସ୍ଥଳୀ କୁହାଯାଉଥିବା କାନପୁର ସହରରୁ ଘଟିଛି ଏହି ଘଟଣାଟି। ରୋଟମାକ୍ସ ପେନ୍ସ କମ୍ପାନୀର ମାଲିକ ବିକ୍ରମ କୋଠାରୀ ପାଞ୍ଚଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ପାଖାପାଖି 3000 କୋଟି ଟଙ୍କା ଋଣ ନେଇ ଫେରାଇ ନଥିବା ଅଭିଯୋଗ ହୋଇଛି। ବିକ୍ରମ କୋଠାରୀ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଭିତିରି ସମ୍ପର୍କ ରଖି ନିଜ ସମ୍ପତ୍ତିର ମୂଲ୍ୟ ବହୁ ଅଧିକ ଦେଖାଇ କୋଟି କୋଟି ଟଙ୍କାର ଋଣ ନେବା ପରେ ପରିଶୋଧ କରିନଥିଲେ। କାନପୁର ନିକଟସ୍ଥ ତିଲକ ନଗର ଅଞ୍ଚଳରେ ବିକ୍ରମଙ୍କର ଏକ ବହୁତଳ ପ୍ରାସାଦ ରହିଛି। ବିକ୍ରମ କୋଠାରୀ ପ୍ରଥମେ 2012ରେ ରୋଟମାକ୍ସ ପେନ୍ସ କମ୍ପାନୀ ନାମରେ ଆଲାହାବାଦ ବ୍ୟାଙ୍କରୁ 375 କୋଟିର ଋଣ ନେଇଥିଲେ। ଏହାପରେ ୟୁନିୟନ ବ୍ୟାଙ୍କରୁ 432 କୋଟି ଟଙ୍କା, ପରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 1400 କୋଟି ଟଙ୍କା, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପ୍ରାୟ 1300 କୋଟି ଓ ବ୍ୟାଙ୍କ ଅଫ୍ ବରୋଦାରୁ 600 କୋଟି ଟଙ୍କା ଋଣ ନେଇଥିଲେ। ହେଲେ କୌଣସି ବ୍ୟାଙ୍କକୁ ଋଣ ଅର୍ଥ ପରିଶୋଧ କରିନଥିଲେ। ବ୍ୟାଙ୍କ ଅଧିକାରୀଙ୍କ ସହ ମିଶି ବିକ୍ରମ ଏଭଳି ଋଣ ନେଇ ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଛି। ଅର୍ଥାତ୍ ପାଞ୍ଚଟି ବ୍ୟାଙ୍କରୁ ସେ ପ୍ରାୟ 3000 କୋଟି ଟଙ୍କା ଋଣ ନେଇ ଚୁପ୍ ହୋଇ ବସିପଡ଼ିଛନ୍ତି। ସେପଟେ ତାଙ୍କ ରୋଟମାକ୍ସ କମ୍ପାନୀରେ ତାଲା ଝୁଲୁଛି। ବ୍ୟାଙ୍କଗୁଡ଼ିକ ବିକ୍ରମ କୋଠାରୀଙ୍କ ସବୁ ଋଣର ଖାତାକୁ ଏନ୍ପିଏ ଘୋଷିତ କରିଛି। ଯେଉଁ ସମ୍ପତ୍ତିର କାଗଜପତ୍ର ଦେଇ ବିକ୍ରମ କୋଠାରୀ ଋଣ ନେଇଛନ୍ତି, ସେଗୁଡ଼ିକର ମୂଲ୍ୟ ଋଣର ଅର୍ଥଠାରୁ ବହୁତ କମ୍ ରହିଛି। ସମ୍ପତ୍ତିଗୁଡ଼ିକୁ ଜବତ କରି ନିଲାମ କରାଗଲେ ବି ବ୍ୟାଙ୍କର ସମ୍ପୂର୍ଣ୍ଣ ଋଣ ପରିଶୋଧ ହେବ ନାହିଁ। ଫଳରେ ବ୍ୟାଙ୍କଗୁଡ଼ିକର କୋଟି କୋଟି ଟଙ୍କା ବୁଡ଼ିଯିବା ନିଶ୍ଚିତ ହୋଇସାରିଛି। ଗ୍ରାହକ ବି ସଚେତନ ହେବାର ସମୟ ଆସିଛି। Bureau report, Odisha mobile TV.
Bijepur ଏବେ ଉଠୁଛି ପଡୁଛି, ପ୍ରଚାରରେ ଫାଟୁଛି ସାରା ଅଞ୍ଚଳ। ତେବେ ଜବତ 40 ଲକ୍ଷ ଟଙ୍କାକୁ ନେଇ ବିଜେପି ବିଜେଡି କାଦୁଅ ଫୋପଡ଼ା ଜାରି। ଜିତିବା ପାଇଁ ପ୍ରମୁଖ ଦଳଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରଚାର ଶେଷ ପାଇଁ ଆଉ ମାତ୍ର 3 ଦିନ ବାକି। ନବୀନ ଓହ୍ଲାଇବେ ପ୍ରଚାରକୁ। ବିଜେପିର ଡଙ୍ଗା ଚଳାଉଛନ୍ତି ନିଜେ ଧର୍ମେନ୍ଦ୍ର। କଂଗ୍ରେସ ବି ନିଜ ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ଭୁଲି ଯାଇଛି। ଗଣମାଧ୍ୟମ ବି ନିଜର କର୍ତ୍ତବ୍ୟ ଅପେକ୍ଷା ବିକାଶର କଥା କହୁଛି। ସତେ ଯେପରି ରାଜ୍ୟ ସରକାରଙ୍କ ପରି ଶୋଇଥିଲା ଗଣମାଧ୍ୟମ। କେବଳ ସରକାରଙ୍କୁ ବଦନାମ କରିବା ପାଇଁ ପେଡ୍ ମିଡିଆ ପରି ବ୍ୟବହାର କରୁଛି କେତେକ ଗଣମାଧ୍ୟମ। କିନ୍ତୁ ନିର୍ଣ୍ଣାୟକ ନେବେ voter. Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।